ମୁମ୍ବାଇ_ମଣ୍ଡପରେ_ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ରୂପ। ଚିଞ୍ଚପୋକଲିର ଚିନ୍ତାମଣି ଗଣପତି ବପ୍ପା ପୂଜା ମଣ୍ଡପରେ ଗଣେଶ ମୂର୍ତ୍ତି ଉପରେ ତିନି ଦିଅଙ୍କୁ ଦେଖିବାକୁ ମିଳିଛି। ଏହି ଆକର୍ଷଣୀୟ ପ୍ରତିମା ସହିତ ନୀଳଚକ୍ର ଓ ପତିତପାବନ ବାନାକୁ ବି ସ୍ଥାନିତ କରାଯାଇଛି। ଏହି 105 ବର୍ଷ ପୁରୁଣା ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଚିଞ୍ଚପୋକଲିଚା ରାଜା ବା ଗଣେଶ ମୂର୍ତ୍ତି ସହିତ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ପ୍ରଦର୍ଶିତ ହୋଇଥାଏ। ଚଳିତ ବର୍ଷ ଶିଳ୍ପୀ ରେଶମା ଖାଟୁ ଗଣପତିଙ୍କ 21 ଫୁଟ ଉଚ୍ଚ ମୂର୍ତ୍ତି ସହିତ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମନଲୋଭା ବିଗ୍ରହ ତିଆରି କରିଛନ୍ତି। ଏଥିସହିତ ମଣ୍ଡପ ସାଜସଜ୍ଜା ମଧ୍ୟ ଖୁବ୍ ଉଚ୍ଚକୋଟୀର ହୋଇଛି। ଏହାକୁ ଦେଖିବାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏ ସମ୍ପର୍କରେ ଚିନ୍ତାମଣି ସାର୍ବଜନିକ ଗଣେଶ ଉତ୍ସବ ମଣ୍ଡଳର ଅଧ୍ୟକ୍ଷ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ।
ଗଣପତି ଉତ୍ସବ ମହାରାଷ୍ଟ୍ରରେ ଧୁମଧାମ ପାଳନ କରାଯାଉଛି। ଆମେ ଏବେ ଅଛୁ ମୁମ୍ବାଇର ପ୍ରସିଦ୍ଧ जो कि ଚିଞ୍ଚପୋକଲିଚା ରାଜା ଚିନ୍ତାମଣି, जो कि 105 ବର୍ଷ ପଦାର୍ପଣ କରୁଛି। ଆଉ ମୋ ସାଙ୍ଗରେ ଅଛନ୍ତି ମଣ୍ଡଳର ଅଧ୍ୟକ୍ଷ, ତାଙ୍କଠାରୁ ଜାଣିବା କି ଚିଞ୍ଚପୋକଲି ରାଜାର ଯେଉଁ ଏ ରୂପ ଦିଆଯାଇଛି ତିନି ଠାକୁରଙ୍କର, जो कि ପୁରୀର ତିନି ଠାକୁରଙ୍କର ଦିଆଯାଇଛି, जो कि ବଳଭଦ୍ର, ମା ସୁଭଦ୍ରା, ଭଗବାନ ଜଗନ୍ନାଥ, ନୀଳଚକ୍ର ଉପରେ ନୀଳଚକ୍ର जो कि ସ୍ୱରୂପ ଦିଆଯାଇଛି। ତାଙ୍କଠୁ ଜାଣିବା କି ଏ ଥିମ୍ ବନେଇବାରେ କ'ଣ ତାଙ୍କର ରହିଛି।
ये साउथ मुंबई का सबसे पुराना मंडल है चिंचपोकली चिंतामणि। अभी ये साल हम लोग 105वां गणेशोत्सव मना रहे हैं। ये 10 दिन का त्यौहार रहता है और ये त्यौहार में पूरे मुंबई से नहीं तो महाराष्ट्र से, गुजरात से, बड़ौदा से, बार बार से जो भक्तगण होते हैं उनको तांता लगता रहता है। 10 दिन वो दर्शन के लिए आते हैं। ये साल हमने मूर्तिकार रेशमा खातू है, उनकी सोच है, उनकी संकल्पना है, उनकी संकल्पना के आधार पर हमने यहाँ पर जब उड़ीसा स्थित जगन्नाथपुरी मंदिर है, वो मंदिर में बलराम, सुभद्रा और जगन्नाथ वो विराजे हुए हैं और कृष्ण अवतार में हमारे गणेश जी विराजमान है और साथ में रथ पे हनुमान और गरुड़ वो भी विराजमान है।
बहुत ही सुंदर है, बस यही कहना चाहिए।
क्या कहना चाहेंगे चिंतामणि का गणपति में जगन्नाथ जी का दिया गया?
बहुत ही बढ़िया है।
थोड़ा बोल, आप बोलिए, आप।
बहुत बढ़िया, बहुत बढ़िया, मतलब इससे अच्छा कुछ हो ही नहीं सकता।
ଏଥର ଯେଉଁ ଥିମ୍, जो कि ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଙ୍କର ତିନି ଠାକୁର ଯେଉଁ ବଳଦେବ, ମା ସୁଭଦ୍ରା ଓ ଜଗନ୍ନାଥଙ୍କର ରୂପ ଦେବେ, जो कि ପ୍ରସିଦ୍ଧ जो कि ଚିଞ୍ଚପୋକଲିଚା ରାଜାକୁ ଦିଆଯାଇଛି। ସୁରେଶ ଦାସ, OTV, Mumbai.